ସବୁ ଲୋକଙ୍କର, ପ୍ରତ୍ୟେକ ଲୋକର ଗୋଟେ ଡାର୍କ ସାଇଡ଼୍ ଥାଏ, ଗୋଟେ ଭଲ ସାଇଡ଼୍ ଆଉ ଗୋଟେ ହେଉଛି ଡାର୍କ ସାଇଡ଼୍। ତ ଆପଣ ଭିଡ଼ିଓ ଦେଖୁଛନ୍ତି ନା, ଆପଣଙ୍କର ବି ଅଛି, ମୋର ବି ଅଛି, ଏ ଦୁନିଆରେ ସମସ୍ତଙ୍କର ଅଛି ଗୋଟେ ଡାର୍କ ସାଇଡ଼୍, ଖରାପ ରୂପ, ଯେଉଁ ରୂପଟା ଆମେ ନର୍ମାଲ ଟାଇମ୍ରେ ଆମେ ଦେଖିପାରୁନା ସେ ଲୋକରୁ। ଏମିତି ନର୍ମାଲ କଥା ହେଲା ବେଳେ, ଏମିତି ନର୍ମାଲ ମିଶିଲା ବେଳେ ଆମେ ଜାଣିପାରୁନା। ଗୋଟିଏ ଟାଇମ୍ ଆସେ, ଯେଉଁ ଟାଇମ୍ରେ ହିଁ ଆମକୁ ଜଣାପଡ଼େ ତାର ଡାର୍କ ସାଇଡ଼୍, ତାର ଗୋଟିଏ ଖରାପ ରୂପ, ଅତ୍ୟନ୍ତ ଭୟଙ୍କର ରୂପ, ଯେଉଁ ରୂପଟା କାହାରିକୁ ବି ପସନ୍ଦ ନଥାଏ। ଆଉ ସେଇଥିପାଇଁ ଆମେ କୌଣସି ଲୋକକୁ ବହୁତ ରାଗୁ, ଆମେ କୌଣସି ଲୋକକୁ ଭାବୁଛେ ସିଏ ଖରାପ ଥିଲା, ସିଏ ଏତେ ବି ଖରାପ କେମିତି ହେଇପାରିଲା, ସିଏ ଏତେ ବି ଖରାପ କେମିତି ହେଇପାରିଲା, ମୋ ସହ ଏତେ ମିଶୁଥିଲା, ଏତେ କଥା ହେଉଥିଲା, ଏତେ ଭଲସେ ବିହେଭ୍ କରୁଥିଲା, ମୋର ପ୍ରତିଟି ସମୟରେ ସିଏ ମୋର ସାଥରେ ଥିଲା, ସାଥିରେ ଥିଲା, ଆଜି ଏମିତି କ'ଣ ହେଲା ଯେ ସିଏ ଚାଲିଗଲା? ଆଜି ଏମିତି କ'ଣ ହେଲା ଯେ ମୋତେ ଏକଲା କରିକି ଛାଡ଼ି ଚାଲିଗଲା? ଆଜି ଏମିତି କ'ଣ ହେଲା ଯେ ମୋତେ ଆଜି ବହୁତ ଗାଳି ଦେଲା? ଆଜି ଏମିତି କ'ଣ ହେଲା ଯେ ଆମ ସହ ଟିକେ କଥା ବି ହେଉନି, ଆମର କଥାବାର୍ତ୍ତା ବି ବନ୍ଦ ହେଇଗଲା? ପ୍ରତ୍ୟେକ ଲୋକର ଗୋଟିଏ ଡାର୍କ ସାଇଡ଼୍ ଥାଏ, ଏଇଟା ମନେ ରଖନ୍ତୁ। ପ୍ରତ୍ୟେକ ଲୋକ, ଏ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ପ୍ରତ୍ୟେକ ଲୋକର ଡାର୍କ ସାଇଡ଼୍ ଥାଏ। ଏଇଟା ଆପଣଙ୍କୁ ଜାଣିବା ଦରକାର। ମୋର ବି ଅଛି, ଆପଣ ସମସ୍ତଙ୍କର ଥାଏ ଗୋଟିଏ dark side. My dear friend, କୌଣସି ରିଲେସନ୍କୁ ଗଲାବେଳେ, କାହା ସହ ସମ୍ପର୍କ ବନେଇଲା ବେଳେ, ସେ ସାଙ୍ଗ ହଉ, ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ ବା ଏମିତି କୌଣସି ବି ରିଲେଟିଭ୍ସ ହଉ, ଖରାପ ରୂପ, ଆଉ ସେଇ ରୂପଟା ଆପଣଙ୍କୁ କେବେ ବି ଆକ୍ସେପ୍ଟ କରିପାରିବେନି, ଆକ୍ସେପ୍ଟ ଗ୍ରହଣ କେବେ ବି କରିପାରିବେନି। ଏଇ ଦୁଃଖରୁ ବାହାରିବେ କେମିତି? କିଏ ଛାଡ଼ିକି ଚାଲିଯିବ, କିଏ ଆପଣଙ୍କ ସହ ବହୁତ ବଡ଼ ଧୋକା ଦେଇଦେବ, ଆପଣଙ୍କୁ ବହୁତ ବଡ଼ ଧୋକା ଦେଇଦେବ, କେମିତି ୟାକୁ ଡିଲ୍ କରିବେ ଜୀବନରେ? ଏଇଟା ଗୋଟେ ବହୁତ ବଡ଼ ଜିନିଷ, how to deal with that people. ସେଇ ସିଚୁଏସନ୍କୁ ଡିଲ୍ କେମିତି କରିବେ, ଯେଉଁ ସିଚୁଏସନ୍ରେ ଆପଣ ଭାଙ୍ଗି ଯାଇଥିବେ, ଯେଉଁ ସିଚୁଏସନ୍ରେ ଯାହାକୁ ଆପଣ ବହୁତ ଭଲ ପାଉଥିବେ ସିଏ ଆପଣଙ୍କୁ ଛାଡ଼ିକି ଚାଲିଯିବ, ସେଇ ସିଚୁଏସନ୍କୁ ଆକ୍ଚୁଆଲି ଡିଲ୍ କେମିତି କରାଯିବ? ପ୍ରଥମରୁ ଯଦି ଜାଣିଥିବେ, ପ୍ରଥମରୁ ଯଦି ୟା ଆପଣ ଜାଣିଥିବେ ଯେ ତାର ବି ଗୋଟିଏ ଡାର୍କ ରୂପ ଅଛି, ଖରାପ ରୂପ ଅଛି, ଯେଉଁଟାକି ମୁଁ ଏବେ ଦେଖିପାରୁନି, ଯେଉଁଟାକି ସିଏ ଦେଖାଇବା ପାଇଁ ଚାହୁଁନି। ଏବେ କୌଣସି ଲୋକ ତାର ଡାର୍କ ରୂପକୁ ଦେଖାଇବା ପାଇଁ ଚାହେଁନି, କିନ୍ତୁ ଏମିତି ପରିସ୍ଥିତି ଆସିଯାଏ ଯେ ତାର ଡାର୍କ ରୂପ ଆମକୁ ଦେଖାଯାଏ। ସେତେବେଳେ ଆମକୁ ଦେଖାଯାଏ, ତାର ସେଇ ଖରାପ ରୂପ ଆମକୁ ଦେଖାଯାଏ। କିନ୍ତୁ ସେଇ ଖରାପ ରୂପକୁ କେହି ଲୋକ ବି ଚାହେଁନି ଯେ ଉପସ୍ଥାପନ କରିବ ଆଉ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା ପାଇଁ କେବେ ବି ଚାହେଁନି। ସିଏ ତାର ଭଲ ରୂପକୁ ଉପସ୍ଥାପନ କରିଥାଏ। ଏମିତି ଆପଣଙ୍କ ସହ ଭଲ କଥା ହେଉଥିବ, ଆପଣଙ୍କ ସହ ସାଙ୍ଗ ହେଉଥିବ, ଆପଣଙ୍କ ସହ ପଢ଼ୁଥିବ, ଆପଣଙ୍କ ସହ ବୁଲୁଥିବ, ଆପଣଙ୍କ ସହ ସବୁ କାମ କରୁଥିବ ସାଥରେ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଯିବ, ପରିସ୍ଥିତି ଏମିତି ଆସିଯିବ, ସିଏ ଆପଣଙ୍କୁ ଛାଡ଼ି ଚାଲିଯିବ। ସେଇଟା ହେଉଛି ତାର ଖରାପ ରୂପ। ଯଦି ଆପଣ ପ୍ରଥମରୁ ଏଇ କଥା ଜାଣିଥିବେ ଯେ ସମସ୍ତଙ୍କର, ଏ ଦୁନିଆରେ ସମସ୍ତଙ୍କର ଗୋଟିଏ ଗୋଟିଏ ଖରାପ ରୂପ ଅଛି, ଡାର୍କ ସାଇଡ଼୍ ଅଛି, ତେବେ ଆପଣ କେବେ ବି ଦୁଃଖୀ ହେବେନି। ଯିଏ ଚାଲିଗଲେ ବି କେବେ ବି ଦୁଃଖୀ ହେବେନି। ଯଦି ଆପଣ ଏଇଟା ଜାଣିଥିବେ ଯେ ହଁ, ଏଇ ଲୋକଟା, ଯେଉଁ ଲୋକଟା ଆଜି ମୋ ସହ ମିଶୁଛି, ତାର ବି ଗୋଟିଏ ଖରାପ ରୂପ ଅଛି, ସିଏ ବି କେହି ପରିସ୍ଥିତିରେ ବି ମୋଠୁ ଛାଡ଼ିକି ଚାଲି ଯାଇପାରେ, ମୋଠୁ ଦୂରକୁ ଯାଇପାରେ। ଆଉ ଏଇଟା ମୁଁ କହୁନି, ବହୁତ ବଡ଼ ବଡ଼ ସାଇକୋଲୋଜିଷ୍ଟ, ବହୁତ ବଡ଼ ବଡ଼ ମନୋବିଜ୍ଞାନୀ ଆଉ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ସେଇମାନେ କୁହନ୍ତି ଯେ every people have a dark side. ପ୍ରତ୍ୟେକ ଲୋକର ଗୋଟେ ଡାର୍କ ସାଇଡ଼୍ ଅଛି। କୌଣସି ବି ରିଲେସନ୍ ବନେଇବା ପୂର୍ବରୁ, ସମ୍ପର୍କ ବନେଇବା ପୂର୍ବରୁ, କାହା ସହ ସାଙ୍ଗ ହେବା ପୂର୍ବରୁ, କାହାକୁ ନିଜ ହୃଦୟର ବହୁତ ପାଖକୁ ଆଣିବା ପୂର୍ବରୁ ଥରୁଟିଏ ଚିନ୍ତା କରି ଦେଖିବେ ଯେ ତାର ବି ଗୋଟେ ଡାର୍କ ସାଇଡ଼୍ ଅଛି, ତାର ବି ଗୋଟେ ଖରାପ ରୂପ ଅଛି। ପ୍ରଥମରୁ ହିଁ ତାକୁ ଆକ୍ସେପ୍ଟ କରିନିଅନ୍ତୁ, ଏଇଟା ହେଇପାରେ। ତାପରେ ତାକୁ ବହୁତ ପାଖକୁ ଆଣନ୍ତୁ, ତାପରେ ଆପଣ ତା ସହ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏଇଟା ମାଇଣ୍ଡରେ ପୂରେଇକି ରଖନ୍ତୁ ଯେ ସେଇ ଲୋକର ବି ଗୋଟେ ଖରାପ ରୂପ ଅଛି, ଯାହା ଆପଣଙ୍କୁ କେବେ ବି ବରଦାସ୍ତ ହେବନି, ଆପଣଙ୍କୁ କେବେ ବି ପସନ୍ଦ ଆସିବନି। ଯାହା ସହ ଆପଣ ବହୁତ ସମୟ କଥା ହେଉଥିଲେ, ଯାହାକୁ ଆପଣ ବହୁତ ନିଜର ଭାବୁଥିଲେ, ଯାହାକୁ ଆପଣ ଟିକେ ବି କେବେ ଗାଳି ଦେଇନଥିଲେ, ଖରାପ ନଜରରେ ଦେଖିନଥିଲେ, ତାକୁ କେବେ ଖରାପ କହିନଥିଲେ, ସେଇ ଲୋକ ଆପଣଙ୍କୁ ଦିନେ ଖରାପ କହିବ, ସେଇ ଲୋକ ଆପଣଙ୍କୁ ଦିନେ ବହୁତ କିଛି କନ୍ଦେଇବ। କିନ୍ତୁ ତା ପାଇଁ କ'ଣ ଆପଣ ପ୍ରସ୍ତୁତ? ତା ପାଇଁ ପ୍ରସ୍ତୁତ ହେଇଯାନ୍ତୁ। ଭାବନ୍ତୁ ଯେ ସେଇ ଲୋକର ବି ଗୋଟିଏ ବହୁତ ବଡ଼ ଖରାପ ରୂପ ଅଛି, ଯାହା ମୁଁ ଏବେ ଦେଖିପାରୁନି। ବେଳ ଆସିଲେ ତାକୁ ବି ମୋତେ ଦେଖିବା ପାଇଁ ପଡ଼ିବ, ତାକୁ ବି ମୋତେ ସହିବା ପାଇଁ ପଡ଼ିବ। ଆଉ ତାକୁ ଯଦି ଆପଣ ସହିପାରିବେ, ତେବେ ଆପଣ ଜୀବନରେ କେବେ ବି କାନ୍ଦିବେନି, ଆପଣ ଜୀବନରେ କେବେ ବି ହାରିବେନି। ଆପଣଙ୍କ ପାଖରୁ ଯିଏ ବି ଚାଲିଗଲେ ବି ଆପଣଙ୍କୁ କୌଣସି ଫରକ ପଡ଼ିବନି, ଯଦି ଆପଣ ଏଇଟା ଜାଣିଥିବେ ଯେ ତାର ବି ଗୋଟେ ଖରାପ ରୂପ ଅଛି। ବହୁତ ଲୋକ ଏମିତି ଜୀବନରେ ପାଷ୍ଟରେ, ଅତୀତରେ ଆସିଥିଲେ, ଆଉ ଏବେ ସେମାନେ ମୋ ପାଖରେ ନାହାନ୍ତି। ବହୁତ ପାଖକୁ ଆସିଯାଇଥିଲେ, ଏବେ କିନ୍ତୁ ମୋ ପାଖରେ ବି ନାହାନ୍ତି। ଚାହିଁଲେ ବି ଦିଶୁନି ତାଙ୍କୁ, ପଛକୁ ଅନେଇଲେ ବି ଦେଖାଯାଉନାହାନ୍ତି, ଆଖ ପାଖରେ ବି ନାହାନ୍ତି। ଆଉ ଏବେ ତ କିଛି ବି ହେଇନି, ଆଗକୁ ଆହୁରି ବହୁତ କିଛି ହେବ। ଯଦି ଏଇଟା ଆପଣ ମାଇଣ୍ଡରେ ଭରିଦେବେ ନା, ଆଗକୁ ଆହୁରି ବହୁତ ଧୋକା ମିଳିବ, ଆଗକୁ ଆହୁରି ବହୁତ ଲୋକ ଆପଣଙ୍କୁ କନ୍ଦେଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ବହୁତ ଧୋକା ଦେବେ, ଆପଣଙ୍କ ସହ ଖେଳିବେ।
କ'ଣ ତା ପାଇଁ ପ୍ରସ୍ତୁତ ଅଛନ୍ତି? ତା ପାଇଁ ପ୍ରସ୍ତୁତ କେମିତି ହେବେ? ଆପଣ ନିଜକୁ ନିଜେ ଯଦି ଆପଣଙ୍କୁ ବୁଝେଇବେ, ନିଜକୁ ନିଜେ ଯଦି ଶିଖେଇବେ, ନିଜକୁ ନିଜେ ଯଦି ଟ୍ରେଣ୍ଡ କରିବେ ଆଉ ନିଜ ଜୀବନରେ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଜୀବନର ଲକ୍ଷ୍ୟକୁ ସାମ୍ନାରେ ରଖିକି ତା ପାଇଁ ମେହନତ କରିବା ଆରମ୍ଭ କରିବେ ଆଉ ଏଇସବୁ ଜିନିଷକୁ ସେକେଣ୍ଡାରୀ ରଖିବେ। ପ୍ରଥମେ ନିଜ କଥା ଭାବିବେ, ନିଜ ଲାଇଫ୍ କଥା ଭାବିବେ, ନିଜ କ୍ୟାରିୟର କଥା ଭାବିବେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନିଜ ଖୁସି କଥା ଭାବିବେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ବଡ଼ ଗୋଟେ ଲେସନ୍ ଦେଇଥିବ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏଇ ଭିଡ଼ିଓ ପ୍ରତି ବହୁତ ଲୋକଙ୍କୁ ଇନ୍ସପାୟାର କରିବ, ଇନ୍ସପିରେସନ୍ ଦେବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।